ଭଙ୍ଗା ଘରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଛାତରୁ ଖସୁଛି ସିମେଣ୍ଟ, ଭଙ୍ଗା ଆଜବେଷ୍ଟସ୍ ଏବଂ ଫଟା କାନ୍ଥ ତଳେ ଚାଲିଛି ପାଠପଢ଼ା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଚନ୍ଦ୍ରଶେଖର ଦେବ ଉଚ୍ଚ ବିଦ୍ୟାଳୟ ଏବଂ ଭଦ୍ରକ ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପ୍ରାଥମିକ ବିଦ୍ୟାଳୟର ଏଭଳି ଅବସ୍ଥା।
ଭଙ୍ଗା ଆଜବେଷ୍ଟ ଓ ଫଟା କାନ୍ଥ ତଳେ ଚାଲିଛି ପାଠପଢ଼ା। ଗଛ ଲଟାରେ ଭର୍ତ୍ତି ସ୍କୁଲର ଚାରିପାଖ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଚନ୍ଦ୍ରଶେଖର ଦେବ ଉଚ୍ଚ ବିଦ୍ୟାଳୟ। ଭିତ୍ତିଭୂମି ଥାଇ ମଧ୍ୟ କାର୍ଯ୍ୟକାରୀ ହେଉନଥିବାରୁ ପାଠପଢ଼ାରେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। 2 ବର୍ଷ ହେବ ରାମସା ଘର ନିର୍ମାଣ ହୋଇ ଅଧାରେ ପଡ଼ି ରହିଛି। ହେଲେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏବେ ଏହା ଭୂତ କୋଠିରେ ପରିଣତ ହୋଇଛି।
ହେଲା, ଏଇଟା ଯେହେତୁ ପୁରୁଣା ସ୍କୁଲ ଆଉ ଆଜବେଷ୍ଟସ୍ ଘର ଗୁଡ଼ା ବହୁତ ପୁରୁଣା, ତେଣୁ ଛୁଆମାନେ ଏଠି ଆମେ ବି ଇଚ୍ଛା ଥାଇକି ମଧ୍ୟ ଆମେ କ'ଣ କରୁଛୁ, ତାଙ୍କୁ ନେଇପାରୁନୁ ନୂଆ ଘରକୁ। ଆଉ ନୂଆ ଘର ଗୁଡ଼ା ବି ପୁଣି ଲାଇବ୍ରେରୀ ପାଇଁ ଆସିଲାଣି, ପୁଣି ସାଇନ୍ସ ଲ୍ୟାବ୍ ପାଇଁ ଆସିଲାଣି, ଆର୍ଟ ଆଣ୍ଡ କ୍ରାଫ୍ଟ ଆସିଲାଣି। ଆମେ ତାଙ୍କୁ, ଆମ ପାଇଁ ତ ଘର ନାହିଁ, ଆମେ କରିବୁ କ'ଣ? କୋଉଠି ନେଇକି ଛୁଆକୁ ରଖିବୁ କହିଲେ? ଘର ସୁବିଧା କିଛି ନାହିଁ।
ଏ ବାବଦରେ ମୁଁ କମ୍ପ୍ଲେନ୍ ପାଇଥିଲି। କାଲି ବିଓ ମହାଶୟଙ୍କୁ କହିଛି, ସେ ତୁରନ୍ତ ସେ ସ୍କୁଲକୁ ଯାଇକି ସ୍ପଟ୍ ଇନକ୍ୱାରି କରି ତାର ପଦକ୍ଷେପ ନେବେ।
ଭଦ୍ରକ ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ଛାତରୁ ସିମେଣ୍ଟ ଖସି ରଡ୍ ଦିଶୁଛି। ସ୍କୁଲ ଘର ଅଧା ଭଙ୍ଗା ହୋଇ ବିପଦସଂକୁଳ ଅବସ୍ଥାରେ ରହିଛି। ବିପଦସଂକୁଳ ଅବସ୍ଥାରେ ଗୋଟିଏ କୋଠରୀରେ ପାଠ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ପିଲା। ଏନେଇ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ।
ଦୁଇଟା ମାତ୍ର ଘର, ଗୋଟେ ଘରର ଛାତ ଖସିକି, ପିଲର ଖସି କାନ୍ଥ ଫାନ୍ଥ ଭାଙ୍ଗିଗଲାଣି। ଗାଁ ଲୋକ ଆଉ ଡରୁଛନ୍ତି ପିଲାମାନଙ୍କୁ ଏଠିକି ପଠାଇବାକୁ, ଅଲଗା ଗାଁକୁ ଟ୍ରାନ୍ସଫର୍ କରିଦେଉଛନ୍ତି ପିଲାମାନଙ୍କୁ। ଯଦି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଯଦି ଏଠି ପାଞ୍ଚଟା ଶ୍ରେଣୀ ପାଇଁ ପାଞ୍ଚଟା ରୁମ୍ ଦିଅନ୍ତେ, ତାହେଲେ ଆମ ପିଲାମାନେ ଉପକୃତ ହୁଅନ୍ତେ, ପାଠ ଏଠି ପଢ଼ା ହୁଅନ୍ତା। ଲକ୍ଷ୍ମୀଦାସପୁର ଗାଁ ଗ୍ରାମ ପଞ୍ଚାୟତର ଇଏ ଲକ୍ଷ୍ମୀଦାସପୁର ହେଉଛି ହେଡ଼୍ ଅଫିସ୍।
ସ୍କୁଲର ସମସ୍ୟା ପ୍ରଥମତଃ ଆମର କ୍ଲାସରୁମ୍ ନାହିଁ। ଗୋଟିଏ କ୍ଲାସରୁମ୍, ସେଇ ଗୋଟିଏ କ୍ଲାସରୁମ୍ର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ବସିକି ପାଠ ପଢ଼ାଉଛୁ। ଏହାଦ୍ୱାରା ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ତ ଗୋଟିଏ କ୍ଲାସ୍ର 61 ପିଲା ବସିକି ପାଠ ପଢ଼ିବା ସମ୍ଭବ ହୋଇପାରୁନାହିଁ, ସବୁବେଳେ ହାଉଲିଂ ହେଉଛି। ଆଉ ତ ଆମେ ଯାହା ଶିକ୍ଷାଦାନ କରୁଛୁ, ପିଲାମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ, କାରଣ ଛୋଟ ପିଲା ସେ ତ ପାଟି ହିଁ କରିବେ।
ବିଡ଼ିଓ ୟା ଭିତରେ ସେଟାକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି ହେଡ଼ମାଷ୍ଟରଙ୍କୁ ଏବଂ 2-3 ଦିନ ତଳେ ପିଲାମାନେ ସେ ଯେଉଁ ନିରାପଦ ସ୍ଥାନକୁ, ଯେଉଁ ସାଇକ୍ଲୋନ୍ ସେଲ୍ଟରକୁ ସିଫ୍ଟ କରିଯାଇଛନ୍ତି। ତେଣୁ ବର୍ତ୍ତମାନ ଆଉ କିଛି ଅସୁବିଧା ହେଉନାହିଁ। ଅର୍ଥ ଟଙ୍କା ଆସିଯାଇଛି ଏବଂ ସେଟା ଟିସିଙ୍କୁ ଏବଂ ତାଙ୍କର ପ୍ରେସିଡେଣ୍ଟଙ୍କୁ ଇନଫର୍ମ କରିଦିଆହେଇଛି। ସେମାନେ କାମ ଆରମ୍ଭ କରିଦେବେ ଖୁବ୍ ଶୀଘ୍ର।
ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଯୋଜନା ଅନେକ, ହେଲେ କେଉଁଠି ନା କେଉଁଠି ଏହି ଯୋଜନା ବାଟ ମାରଣା ହେଉଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ ଓ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।